ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର, ଥର୍ସଡେ, ମାନେ ମୋର ଆଜି ଗୁରୁବାର ବ୍ରତ। ତ ଦେଖନ୍ତୁ, ମୁଁ ସବୁ ପ୍ରତି ଗୁରୁବାରରେ ମୁଁ ଏମିତି ମାନେ ଯେଉଁ ଆମର ନାଲି ଛିଟା ଶାଢ଼ୀ ପିନ୍ଧେ। ତ ସେଦିନ ମୋର ତ ମାନେ ଉପବାସ ତ ନୁହେଁ, କେବଳ ମାନେ ଅନ୍ନ କେବଳ ଖାଏନି, କିନ୍ତୁ ଖାଏ, ପୁରା ଉପବାସ କରେନି। ତ ଫ୍ରେଣ୍ଡସ୍, ଆଜି ପୁରା ଡେଲି ଲାଇଫ୍ ରୁଟିନ୍, ମୁଁ ପୁରା ଆଜି ଦିନ ସାରା ପୁରା କ'ଣ କରୁଛି, ମାନେ ଅପ୍ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ, ତ ସେଗୁଡ଼ାକ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ଏଇଟା ଦେଖନ୍ତୁ, ବିରି ଚାଉଳ ଆକ୍ଚୁଆଲି ମାନେ ବାଟିକି ସେଇଟା ରଖିଦେଉଛି। ତ ସେଇଟା ମାନେ ଆମର ଇଭିନିଂରେ ଡିନର୍ ପାଇଁକି ତିଆରି ହେବ ଆଜି। ତ ସେଥିପାଇଁକି ଏଇଟାକୁ ମୁଁ ବାଟିକି ରଖିଦେଉଛି, କାରଣ କିଛି ସମୟ ବାଟିକି ରହିଲେ ହିଁ ସେଇଟା ମାନେ କ'ଣ ସେଇଟା କୁହନ୍ତି, ସଫ୍ଟ ହୁଏ ପିଠାଟା। ତ ସେଥିପାଇଁକି ମୁଁ ବାଟିକି ସେଇଟାକୁ ରଖିଦେଉଛି। ଦେଖନ୍ତୁ, ଏଇଠି ମୋର ସବୁ ବଟାବଟି ସରିଗଲା। ତ ସେଇଟାକୁ ଆମେ ମାନେ ଦେଖନ୍ତୁ, ସରିଗଲା, ସେଟାକୁ ମୁଁ ରଖାରଖି କରିଦେବି। ସେଟାକୁ ଟିକେ ଘୋଡ଼େଇକି। ଲୁଣ ଫ୍ରେଣ୍ଡସ୍ ମୁଁ ପକେଇବିନି, କାରଣ ଯେତେବେଳେ କରିବି ସେତିକିବେଳେ ହିଁ ଲୁଣ ପକେଇବି। ଆପଣ ବି ସେମିତି କରିବେ, ଯେତେବେଳେ ଆପଣ ପିଠାଟା କରିବେ ସେତିକିବେଳେ ଲୁଣ ପକେଇବେ, କାରଣ ଆଗରୁ ଲୁଣଟା ପକେଇଲେ ସେଇଟା ଟିକେ ଖଟା ହେଇଯାଏ। ତ ସେଥିପାଇଁକି ମୁଁ ସେଇଟା ଲୁଣ ପକଉନି। ତ ଯଦି ଆପଣ ଟିକେ ବହୁତ ଖରା ହେଉଥିବ, ତ ସେଇଟା ଫ୍ରିଜରେ ବି ରଖିଦେଇ ପାରନ୍ତି, କାରଣ ଆମର ତ କେହି ଖଟା ପିଠା ଟୋଟାଲ୍ ଖାଆନ୍ତିନି। କିନ୍ତୁ ଜଣ ଜଣଙ୍କୁ ଚକୁଳି ପିଠାଟା ଖଟା ହେଲେ ହିଁ ଭଲ ଲାଗେ। ସ୍ପେଶାଲି ମୋ ବାପା ବୋଉ ଯେଉଁ ଆମ ଗାଁରେ ଅଛନ୍ତି, ମାନେ ଆମ ଘରେ, ତାଙ୍କୁ ହିଁ ଖଟା ପିଠା ଟିକେ ଭଲ ଲାଗେ। କିନ୍ତୁ ଏଠି କେହି ବି, ମାନେ ମୋ ଶାଶୁଘରେ କେହି ବି ଖଟା ପିଠା ଖାଆନ୍ତିନି। ସାଙ୍ଗେ ସାଙ୍ଗେ ଯେଉଁଟା ସୋଦୁଅଟା ବନାଯିବ, ସେଇଟା ହିଁ ହୁଏ। ଦେଖନ୍ତୁ, ଏଠି ମୋର ତରକାରୀ ବି ରେଡ଼ି ହେଇଯାଇଛି। ତ ଏଠି ମୋର ଭାତ ବସିଛି। ତାପରେ ମୁଁ ବାସନ ଫାସନ ସବୁ ମଜାମଜି କରିକି ନେଇ ଆସିଛି। ସେଗୁଡ଼ା ଟିକେ ସଜଡ଼ା ସଜଡ଼ି କରି ରଖିଦେବା। ଆଉ ସଫାସଫି ବି କରିଦେଇଥିଲି, ସେଗୁଡ଼ା ସବୁ ଶୁଖାଶୁଖି କରିଦେଇଛି। ତ ଏବେ ଏଗୁଡ଼ା ସବୁ ସଜାଡ଼ିକି ରଖିଦେଉଛି। ଦେଖନ୍ତୁ, ମୁଁ ର୍ୟାକ୍ରେ ସବୁ ସଜାଡ଼ି ଦେବି, ମାନେ ଏମିତି ଝୁଡ଼ିରେ ସବୁ ସଜଡ଼ା ହେଇକି ଅଛି। ତ ଫ୍ରେଣ୍ଡସ୍, ଗୁରୁବାର ମୋର ମାନେ ନିହାତି ତ ସାଧା ହୁଏ, ଆଇଁଷ ଫାଇଁଷ କିଛି ହୁଏନି। କିନ୍ତୁ ଫ୍ରେଣ୍ଡସ୍, ସେଟା ମାର୍କ କରିବେ, ଯେଉଁଦିନ ଆପଣ ସାଧା ରୋଷେଇ କରିଥିବେ, ସେଦିନ ଆପଣଙ୍କୁ ବହୁତ ଶାନ୍ତି ଲାଗେ। ଆଇଁଷଟା ମାନେ ହୁଏ, ମାନେ ଭଲ ଲାଗେ, ଖାଇବାକୁ ଭଲ ଲାଗେ, କିନ୍ତୁ ସେଦିନ କାହିଁକି ମୋତେ ଏତେ ଭଲ ଲାଗେନି। କିନ୍ତୁ ଯେଉଁଦିନ ସାଧା ହେଇଥିବ, ମାନେ ବୁଧବାର ଦିନ ଘରଟା ଧୁଆ ଧୁଇ ହେଇଥାଏ, ମୋତେ ଗୁରୁବାରଟା ବହୁତ ଶାନ୍ତି ଲାଗେ, ମାନେ ବହୁତ ହି ବଢ଼ିଆ ଲାଗେ। ମାନେ ସବୁଆଡ଼େ ଧୁଆ ଧୁଇ ପୋଛାପୋଛି ହେଇଥାଏ, ଆଉ ସେଇଟା ମୋତେ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଥାଏ, ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ବାସନ ଗୁଡ଼ା ସବୁ ରଖିଦେବି। ତାପରେ ଏଇଟା ଆମର କ୍ଷୀର ହାଣ୍ଡି। ଦେଖନ୍ତୁ, ଏଇ ଛଣାଟା ଦେଖୁଛନ୍ତି? ଏଇ ଛଣାରେ ଆକ୍ଚୁଆଲି ମୋ ପୁଅର ଯେଉଁ ଖାଦ୍ୟ ଗୁଡ଼ାକ ମୁଁ ଛାଣିକି ହିଁ ତାକୁ ଦିଏ, କାରଣ ତା'ର ଟିକେ ମାନେ ମାନେ ଯେଉଁ କ'ଣ କହିଲେ, ଯେଉଁ ଆମର ଭାତ ଡାଲମା, ସେଇଟା ଚକଟା ହେଇକି ଏଥିରେ ଛଣାଯାଏ, କାରଣ ଯଦି କିଛି ଚୋପା ଫୋପା ପଳେଇଲା, ସେ ଆଉ ବାବା ନ ଖାଆନ୍ତି। ତ ବହୁତ ମୋତେ ହଇରାଣ କରେ ଖାଇବା ପାଇଁକି। ତ ଛୋଟବେଳୁ ମୁଁ ଆପଣଙ୍କ ସହିତ ସେୟାର ବି କରିଛି, ମାନେ ଖାଇବା ପାଇଁ ମୋତେ ବହୁତ ସେ ହଇରାଣ କରେ। ଏଠି ଝାଡ଼ୁ କରିଦେଲି, କାରଣ ଅସନା ମୋତେ ଜମା ବି ଭଲ ଲାଗେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ସବୁ ସରିଯାଇଛି। ତ ଏବେ ଜଷ୍ଟ ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତେ ଖାଇ ବସିବେ। ମା ମୋତେ କହିଥିଲେ କି ଖାଇଲା ବେଳକୁ ଟିକେ ଆଳୁ ଚିପ୍ସ ବନେଇବା ପାଇଁକି। ତ ଆଳୁ ଚିପ୍ସ ବନେଇବା ପାଇଁକି ଦେଖନ୍ତୁ, ମୁଁ ଏଥିରେ କ'ଣ ପକେଇଛି, ଟିକେ ଲଙ୍କା ପାଉଡ଼ର ଆଉ ଆଳୁରେ ଆଳୁକୁ ପୁରା ପତଳା ପତଳା କାଟି ଦେଇଛି। ତ ଲଙ୍କା ପାଉଡ଼ର, ବେସନ ଆଉ ଲୁଣ ଆଉ ଜଷ୍ଟ ଟିକେ ଖାଇବା ସୋଡ଼ା ଆଡ଼୍ କରିଛି ମୁଁ ଏଥିରେ। ତ ଏଥିରେ ପାଣି ଟୋଟାଲ୍ ମୁଁ ଆଡ଼୍ କରିନି, ଶୁଖିଲା ଯାହା ବି ଆଳୁ ଧୋଇଥିଲି। ଦେଖନ୍ତୁ, ସେ ମାନେ କାଳେ ସେଟା ମାନେ ପତଳା ହେଇଗଲେ ଭଲ ଲାଗିବନି ଆକ୍ଚୁଆଲି। ଦେଖନ୍ତୁ, ମୋର ଏଇଠି ଛଣା ହେଇଗଲା। ତ ଲଞ୍ଚ ମୋର ସରିଯାଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଲଞ୍ଚ ମୋର ସରିଯାଇଛି ଅଲରେଡ଼ି, ସମସ୍ତେ ଖାଇସାରିଲେଣି। ମୁଁ ବି ଟିକେ ମାନେ ଚୁଡ଼ା ଆଉ କ୍ଷୀର, ଏମିତି ବିସ୍କିଟ୍, ଏମିତି ସବୁ ହର୍ଲିକ୍ସ ଫର୍ଲିକ୍ସ ପକେଇକି ଖାଇଦେଲି। ତ ଦେଖନ୍ତୁ, ଆସିଥିଲି ଟିକେ ରେଷ୍ଟ ନେବା ପାଇଁକି, ଦେଖିଲି ଲୁଗା ଗୁଡ଼ା ସବୁ ପଡ଼ିଛି। ତ ସବୁ ମୋର ଏଇ ଚେୟାର ଉପରେ ସବୁ ଗଦା କରିଦିଏ ମୁଁ। ତ ଯେତେବେଳେ ମୁଁ ଫ୍ରି ଟାଇମ୍ ଟିକେ ପାଏ, ସେତେବେଳେ ସବୁ ଲୁଗାପଟା ସବୁ ସଜଡ଼ା ସଜଡ଼ି କରି ରଖେ। ତ ମାନେ ଯେଉଁ ଦେଖୁଛନ୍ତି ଆପଣ ଏତେ ଲୁଗା ନା, ଦେଖିବେ ମୋ ପୁଅର ହିଁ ସବୁତକ, ମାନେ 90% ବୋଧେ। ଏଇଟା ଏଇ କନ୍ଥାଟା, ଛୋଟିଆ କନ୍ଥାଟା ଦେଖନ୍ତୁ, ମୋ ପୁଅର ବି ଏଇଟା।
ବୋଧେ ଆମ ବାପା ମାଆଙ୍କର ଲୁଗା ବୋଧେ ଗୋଟେ କି ଦୁଇଟା ବାହାରିବ, କିନ୍ତୁ ତାର ଆପଣ ଏଇଠି କାଉଣ୍ଟ କରିବେ କେତେ ବାହାରିବ। ମାନେ ବାବୁଙ୍କର ଆମର ପୁରା ଡେଲି ନୂଆ ନୂଆ ଡ୍ରେସ୍ ଦରକାର, ଆଉ ସବୁ ବି ବିଛେଇକି ପକେଇ ଦେଉଛି। ଆଉ ତାକୁ ସଜାଡ଼ିବା ପାଇଁ ମୋତେ କୁହନ୍ତୁନି, ପୁରା ନାକେ ଦମ ଲାଗୁଛି। ମାନେ ଦିନସାରା ଏତେ କାମ ଯେ ମୁଁ ଆକ୍ଚୁଆଲି ଟିକେ ସଜାଡ଼ିବାକୁ ଟାଇମ୍ ବି ପାଏନି। ତ ଯେତେବେଳେ ବି ଟିକେ ଟାଇମ୍ ପାଏ, ଯାଇ ରେଷ୍ଟ ନେଇଯାଏ। ଆଉ ଆଜି ଭାବିଲି କି ନାଇଁ, ଆଜି ଟିକେ ସଜାସଜି କରିଦେବା। ତ ଦେଖନ୍ତୁ, ତ ସବୁ ଦେଖନ୍ତୁ, ଆମ ବାପା ମାଆଙ୍କର ଡ୍ରେସ୍ କେତିକି, ମୋ ପୁଅର ଡ୍ରେସ୍ କେତେ, ଆପଣ ଏଠି କାଉଣ୍ଟ କରନ୍ତୁ, ଜାଣିପାରିବେ। ମାନେ କୁହନ୍ତୁନି ତା କଥା, ମୁଁ ଆଉ କ'ଣ କହିବି ଆପଣଙ୍କୁ, ଛାଡ଼ନ୍ତୁ ଆଉ। ଏଇଟା ବି ତାର, ଏଗୁଡ଼ା ବି ସବୁ ତାର। ଦେଖନ୍ତୁ, ଏଇଠି ସବୁ ତାର। ଆପଣ ଖାଲି ଗଣିବେ ଏଇଟା ସବୁ କେତେ ଖଣ୍ଡ ତାର ବାହାରୁଛି। ଦେଖନ୍ତୁ, ମୋର ଜମାରୁ ଦୁଇଟା ଲୁଗା ବାହାରିଲା, ତା ବାବାଙ୍କର ଗୋଟେ ଟି ସାର୍ଟ ବାହାରିଲା, ଆଉ ଯାହା ଆମର ଯେଉଁ କମ୍ବଳ ଫମ୍ବଳ ଯେଉଁଟା ଆମେ ଘୋଡ଼େଇ ହେଇଥିଲୁ ରାତିରେ, ବାସ୍ ସେଗୁଡ଼ା। ଆଉ ବାକି ଦେଖନ୍ତୁ ତାର ସବୁ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆଉ ମୁଁ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟରେ ହିଁ ଜଣାଇବେ। ମୋ ପୁଅର କେତେ ଡ୍ରେସ୍ ବାହାରିଲା, ପୁରା ତ ଗୋଟେ ଥାକ, ଆଉ ମାନେ କୁହନ୍ତୁନି। ସେଗୁଡ଼ା ସବୁ ନେଇ ରଖିଦେଉଛି। ଆକ୍ଚୁଆଲି ତାର ମୁଁ ଗୋଟେ ର୍ୟାକ୍ କରିଦେଇଛି ମୋର, ମାନେ ତା ଜିନିଷ ଗୁଡ଼ା ଗୋଟେ ର୍ୟାକ୍ରେ ରଖୁଛି। ଆଉ ଏଇଠି ମୋର ମାନେ ଆଲଣାରେ କେବଳ ମୋର ଆଉ ତା ବାବାଙ୍କର ରଖୁଛି। ଆଉ ଏଇ ଯେଉଁ ଛୋଟ ବାସ୍କେଟଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ମୋ ପୁଅର ଡେଲିଭରି ବେଳେ ସେଇଟା ଆସିଥିଲା। ଏଇ ଫଟୋଟା ଦେଖନ୍ତୁ, ମୁଁ ଏଇଟା ସବୁବେଳେ ମାନେ ମୁଁ ଏଇ ଫଟୋଟା ସବୁବେଳେ ପାଇଁ ଦେଖେ। ତ ମୋ ପୁଅଟା ଛୋଟବେଳେ କେତେ କ୍ୟୁଟ୍ ଥିଲା। ଏଇଟା ମୋର ବଡ଼ ପୁଅ, ଦେଖନ୍ତୁ, ଏଇଟା ମୋର ବଡ଼ ପୁଅ। ମାନେ ଏଇଟା ମୁଁ ସବୁବେଳେ ମୋ ପାଖରେ ରଖୁଥିଲି। ଯେତେବେଳେ ପୁଅ ମୋର ହେବାର ଥିଲା ତ ସବୁବେଳେ ତାଙ୍କୁ ଧରିକି ହିଁ ଶୋଉଥିଲି। ଏଇଟା ଇଏ ହେଲା ମୋ ଶାଶୁ ଶ୍ୱଶୁର। ବ୍ୟାଗ୍ରେ 2 ଇୟର୍ ବେବିଙ୍କର ଯେତିକ ମେଡ଼ିସିନ ଦରକାର ବୋଧେ ମୋ ପାଖରେ ଅଛି ଆଭେଲେବଲ୍। ମେଡ଼ିସିନ ଦୋକାନ ତ। ଫ୍ରେଣ୍ଡସ୍, ଏଇଠି ମୁଁ କଳା ବୁଟଟା ଯେଉଁ ଆମର ରହିଛି ସେଇଟାକୁ ମୁଁ ବତୁରେଇ ଦେଇଥିଲି। ନିହାତି 3-4 ଘଣ୍ଟା ପୂର୍ବରୁ ସେଇଟା ବତୁରେଇ ଦେଇଥିଲି। ତ ଏବେ ସେଇଟା ବତୁରି ଯାଇଛି। ତାପରେ ଏଇଟାକୁ ମୁଁ ଏବେ ମାନେ ସିଝେଇ ଦେଲି ପ୍ରେସରରେ। ଆପଣ 2ଟା ସିଟି ମାରିକି ସେଇଟାକୁ ସିଝେଇ ଦେବେ। ଟିକେ ଲୁଣ ସେଥିରେ ମୁଁ ଆଡ଼୍ କରିଥିଲି। ତ ସିଝେଇ ସାରିଲା ପରେ ସେଥିରୁ ପାଣି ନିଗାଡ଼ି ଦେଲି। ତ ପାଣି ନିଗିଡ଼ି ଗଲା ପରେ ଆମେ ଏପଟେ କଡ଼େଇ ବସେଇବା। ବହୁତ ଇଜି ମାନେ ଫ୍ରେଣ୍ଡ ସେଇଟା ବନେଇବା, ଆଉ କିଛି ବେଶୀ କିଛି କଷ୍ଟ ନାହିଁ। ଆପଣ ଯିଏ ନାହିଁ ବି ସିଏ ବନେଇଯିବ, ମାନେ ରୋଷେଇ ଶିଖିନଥିବେ ବି ଏଇଟା ବନେଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟ ହେଇଥାଏ ଏଇଟା। ଆକ୍ଚୁଆଲି ସାଇବାବାଙ୍କର ବହୁତ ପ୍ରିୟ। ଦେଖନ୍ତୁ, ଏଇଠି ମୁଁ କଡ଼େଇଟା ଗରମ କରିଦେଇଛି। କଡ଼େଇ ଗରମ କରି ସେଥିରେ ତେଲ ବି ଆଡ଼୍ କରିଦେଇଛି। ତ ତେଲ ଏଥିରେ ବହୁତ କମ୍ ତେଲ ଲାଗେ, 1 ଟି ସ୍ପୁନ୍ ପାଖାପାଖି। ତ ଏଇଠି ଜିରା ମୁଁ ଆଡ଼୍ କଲି। ତ ଜିରାଟା ଟିକେ ଫୁଟି ଆସିଲା ପରେ ସେଥିରେ ଲଙ୍କା ଛୋଟ ଛୋଟ କାଟି ଦେଇଛି ମୁଁ, ଶୁଖିଲା ଲଙ୍କା, ସେଇଟାକୁ ଆଡ଼୍ କଲି। ତାପରେ ଆମର ଏଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଦେଖନ୍ତୁ, ଜିରା ଆଉ ଲଙ୍କାଟା ଫୁଟି ଆସିଲାଣି। ତ ତାପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଫ୍ରେଣ୍ଡସ୍, ଆପଣ ଯଦି ଭୋଗ ଲଗାଇବା ପାଇଁ ଏଇଟା ବନାଉଛନ୍ତି ତ ପିଆଜ ଏଥିରେ ଆଡ଼୍ କରିବେନି, ଆଉ ସାଧାରେ ଯଦି କରୁଛନ୍ତି ପିଆଜ ଆଡ଼୍ କରିବେନି, ପିଆଜଟାକୁ ରଖିଦେବେ। ଆଉ ଏଥିରେ ବାକି ଆମର ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ପିଆଜଟା ଆପଣ ସାଧା ଦିନ, ମାନେ ସାଧାମାନଙ୍କ ଦିନରେ ପିଆଜଟା ଆଡ଼୍ କରିବେନି, ନହେଲେ ବାକି ଦିନରେ ଆଡ଼୍ କରିପାରିବେ। ତ ମୁଁ ସିନା ଖାଇବିନି, କିନ୍ତୁ ଘର ଲୋକ ଆମର ସମସ୍ତେ ଖାଇବେ, ତ ମୁଁ ସେଥିପାଇଁ ପିଆଜଟା ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏଇଟା ହେଲା ମାନେ କରିସାରିଲା ପରେ ସେଇଟା ଭାଜି ହେଇଗଲା ପରେ ତାପରେ ମୁଁ ସେ ଯେଉଁ ବୁଟଟା ଛାଣିକି ରଖିଥିଲି, ସିଝା ବୁଟଟାକୁ ସେଥିରେ ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ଆଉ ଟିକେ ଗୋଳେଇ କରି ମାନେ ଗୋଳେଇବେ, ଆଉ ମାନେ ସେଇଟା ପୁରା ଭଲସେ ଆମର ଯେଉଁ ବଘରା ହେଇଥିଲା ଜିନିଷଟା ତା ସହିତ ସବୁ ମିକ୍ସ କରିଦେବେ।
ତ ଏଇଠି ମୋ ରେଡ଼ି ହେଇଯାଇଛି ବୁଟ ଚଲା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେଉଁମାନେ ଗୁରୁବାର ବାବାଙ୍କ ବ୍ରତ କରନ୍ତି, ସାଇବାବାଙ୍କ ବ୍ରତ କରନ୍ତି, ଏଇଟା ବାବାଙ୍କର ପୁରା ପ୍ରିୟ ଖାଦ୍ୟ। ତ ରୁଟି ଆଉ ବୁଟ ଚଲା ତାଙ୍କର ମେନ୍ ଭୋଗ ଲାଗେ। ତ ପ୍ଲିଜ୍ ଏଇଟା ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।